ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ପ୍ରଭାବିତ ଅଞ୍ଚଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ମନ୍ତ୍ରୀ। ସମୀକ୍ଷା ପରେ ବନ୍ୟାଞ୍ଚଳ ପରିଦର୍ଶନ କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ପରିଦର୍ଶନ କରି ସ୍ଥିତି ବୁଝିବେ। ବନ୍ୟା ସ୍ଥିତି ନେଇ ସମୀକ୍ଷା ବୈଠକରେ ଅଧିକାରୀଙ୍କ ସୂଚନା। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା, କିନ୍ତୁ ଉପରମୁଣ୍ଡରେ ବର୍ଷା ସମ୍ଭାବନା ନାହିଁ, ଯାହାକି ବନ୍ୟା ସ୍ଥିତି ଭିତରେ ଆଶ୍ୱସ୍ତିକର ଖବର। ମହାନଦୀରେ ସନ୍ଧ୍ୟା ବେଳକୁ ଅଧିକ ପାଣି ଆସିବ। ମହାନଦୀରେ ବନ୍ୟା ଆସିଲେ ଉପକୂଳ ଓ ତଳମୁଣ୍ଡ ପ୍ରଭାବିତ ହେବ। ହୀରାକୁଦର ଗେଟ୍ ଖୋଲିଲେ ଅଧିକ ପ୍ରଭାବିତ। ଫୁଲିବ ତେଲ, ଦେବୀ, ଭାର୍ଗବୀ, ଦୟା, କାଠଯୋଡ଼ି, ଚିତ୍ରୋତ୍ପଳାର ଶାଖା ନଦୀରେ ଜଳସ୍ତର ବଢ଼ିବ। ଏକାଧିକ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିପାରେ। କଟକର ଆଠଗଡ଼, ବାଙ୍କି, ବଡ଼ମ୍ବା, ନରସିଂହପୁର ମଧ୍ୟ ହେବ ପ୍ରଭାବିତ। ତିଗିରିଆର ତଳିଆ ଗାଁଗୁଡ଼ିକରେ ପ୍ରଥମେ ପଶେ ପାଣି। ଆଠଗଡ଼ର ହୁଳୁହୁଳିଆ ପୋଲ ଓ ଭଟ୍ଟାରିକା ମନ୍ଦିର ଜଳମଗ୍ନ ହେବ। ପୁରୀର ଗୋପ, କଣାସ, ଡେଲାଙ୍ଗ ଅଞ୍ଚଳ ପ୍ରଭାବିତ ହେବ। ଦୟା ଓ ଭାର୍ଗବୀ ନଦୀରେ ବନ୍ୟା ପାଣି ଆସିପାରେ। କଣାସ ଓ ଡେଲାଙ୍ଗର ତଳି ଅଞ୍ଚଳ ଜଳବନ୍ଦୀ ହେବ। ଜଗତସିଂହପୁର ତିର୍ତ୍ତୋଲ, କୁଜଙ୍ଗ, ବିରିଡ଼ି, ରଘୁନାଥପୁର, ବାଲିକୁଦାର ନଦୀକୂଳିଆ ହେବ ଜଳମଗ୍ନ। କେନ୍ଦ୍ରାପଡ଼ାର ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ଅଧିକ ପ୍ରଭାବିତ ହେବ। ଚିତ୍ରୋତ୍ପଳା ଓ ଲୁଣା ନଦୀରେ ବନ୍ୟା ଆସିପାରେ। ଆଗକୁ ବଢୁନି ଗଭୀର ଅବପାତ। ଗତ 6 ଘଣ୍ଟା ଧରି ସ୍ଥିର ରହିଛି ଗଭୀର ଅବପାତ। 5 ଦିନ ଧରି ଗଭୀର ଅବପାତରେ ଗତି ଧୀମା ସହିତ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ରହିଛି। ଗତ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭାରୀ ବର୍ଷା ହୋଇଛି। ନୂଆପଡ଼ା ସିନାପଲ୍ଲୀରେ ସର୍ବାଧିକ 164 ମିଲିମିଟର ବର୍ଷା ରେକର୍ଡ। ଆଗାମୀ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଗଭୀର ଅବପାତ 24 ଘଣ୍ଟା ମଧ୍ୟରେ ପ୍ରାୟ ପଶ୍ଚିମ ଦିଗକୁ ଗତି କରି ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ ଦେଇ ଅଗ୍ରସର ହେବା ନେଇ ସମ୍ଭାବନା ରହିଛି। ପ୍ରଭାବରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ାରେ ବର୍ଷା ହେବ। ଏଥିପାଇଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଓ ମାଲକାନଗିରି ପାଇଁ ୟେଲୋ ଆଲର୍ଟ ରହିଛି। ଦିନକ ପରେ ବର୍ଷାର ବିସ୍ତୃତି କମୁଥିଲେ ବି ସମ୍ପୂର୍ଣ୍ଣ ବର୍ଷା ଛାଡ଼ିବନି। ଉତ୍ତର ଉପକୂଳରେ ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମହାନଦୀରେ ଆସିଲା ପ୍ରବଳ ବନ୍ୟାଜଳ। ମୁଣ୍ଡଳି ନିକଟରେ ଟପିଲା 8 ଲକ୍ଷ କ୍ୟୁସେକ୍। ସନ୍ଧ୍ୟା ସୁଦ୍ଧା 9 ଲକ୍ଷ ଛୁଇଁବା ଆଶଙ୍କା। ଏ ବର୍ଷର ସର୍ବାଧିକ ବନ୍ୟାଜଳ ଆସୁଥିବା ନିୟନ୍ତ୍ରଣ କକ୍ଷର ସୂଚନା। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। କଟକ ଓ ପୁରୀ ଜିଲ୍ଲା ପାଇଁ ବନ୍ୟା ବିପଦର ଆଶଙ୍କା ରହିଛି। ଦିନକ ପରେ ଦୟା ଏବଂ ମହାନଦୀର ତଳିଆ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିବ। ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବ। ଦୟା ନଦୀ ଫୁଲିବା ଫଳରେ ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରେ ଜଳସ୍ତର କମୁଛି। ଏବେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି। ପରିସ୍ଥିତିକୁ ନଜରରେ ରଖି ବିଭାଗୀୟ ଅଧିକାରୀ ଏବଂ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଲୋକଙ୍କୁ ସ୍ଥାନାନ୍ତର କରିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ହୀରାକୁଦରେ ପଶୁଛି 2,84,536 କ୍ୟୁସେକ୍ ପାଣି। ହୀରାକୁଦରୁ ଛଡ଼ାଯାଉଛି 65,256 କ୍ୟୁସେକ୍ ପାଣି। ଖଇରମାଳରେ 7,98,000 କ୍ୟୁସେକ୍ ପାଣି ପ୍ରବାହିତ। ବରମୁଳରେ 7,97,500 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେଉଛି। ମୁଣ୍ଡଳିରେ ଚାଲୁଛି 8,13,428 କ୍ୟୁସେକ୍ ପାଣି। ନରାଜରୁ ନିଷ୍କାସିତ ହେଉଛି 4,27,172 କ୍ୟୁସେକ୍ ପାଣି। ଜୋବ୍ରା ଦେଇ ଯାଉଛି 3,69,890 କ୍ୟୁସେକ୍ ପାଣି। ସବୁଠି ବିପଦ ସଂକେତ ତଳେ ଚାଲିଛି ବନ୍ୟା ପାଣି। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9 ଲକ୍ଷ ଛୁଇଁବା ଆଶଙ୍କା। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ଦୁର୍ଦ୍ଦଶା ବଢୁଛି। ଦୟା ନଦୀର ଶାଖା ରାଜୁଆ ଓ ମକରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଡେଲାଙ୍ଗର ରେଙ୍ଗଳ, ବସନ୍ତପୁର, ସିଂହବ୍ରହ୍ମପୁର, ଘୋରଡ଼ିଆ ଏବଂ ନୂଆହାଟ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। କଣାସର 6ଟି ପଞ୍ଚାୟତରେ 12ଟି ଗାଁରେ ଫସଲ ଉଜୁଡ଼ି ଯାଇଛି। ବଡାସ, ଦୋକନ୍ଦା, ପାଣ୍ଡିଆକେରା, ଗଡ଼ ବଳଭଦ୍ରପୁର, ଗଡ଼ବଡ଼ପୁଟୁ, ଗଡ଼ ସାନପୁଟୁ ପଞ୍ଚାୟତର ଚାଷୀ ଘେରି ବନ୍ଧ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ତାହା ସମ୍ଭବ ହେଉନି। ରାଜୁଆ ନଦୀରେ ଜଳସ୍ତର ବଢ଼ିବା ପରେ ଗାଁ ଲୋକ ଭୟରେ ଅଛନ୍ତି। ଚାଷ ଜମି ଉପରେ ଛାତିଏ ଉଚ୍ଚର ପାଣି ରହିଛି। ବିକଳରେ ପଚି ସଢ଼ି ଯାଇଥିବା ଫସଲକୁ ସାଉଁଟି ଆଣିଛନ୍ତି ଚାଷୀ। ଭେଣ୍ଡି, ବାଇଗଣ, ପୋଇ, ଝୁଡ଼ଙ୍ଗ ଭଳି ଫସଲ ପାଣିରେ ସଢ଼ିଯାଇଛି। ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହରେ ପଶିଲା ମହାନଦୀର ବନ୍ୟା ପାଣି। ମା ଭଟ୍ଟାରିକାଙ୍କୁ କରାଗଲା ସ୍ଥାନାନ୍ତର। ମହାନଦୀର ପାଣି ବଢ଼ିବା ପରେ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। ବୁଧବାର ରାତି 10ଟାରେ ମାଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଏହି ସ୍ଥାନାନ୍ତର ବେଳେ ଦେବୋତ୍ତର ବିଭାଗ ଅଧିକାରୀଙ୍କ ସହିତ ପୂଜକ ଉପସ୍ଥିତ ଥିଲେ। ମହାନଦୀରୁ ବନ୍ୟା ପାଣି ନ କମିବା ପର୍ଯ୍ୟନ୍ତ ମାଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ପୂଜାର୍ଚ୍ଚନା କରାଯିବ। ପରେ ମାଙ୍କୁ ମନ୍ଦିରକୁ ଅଣାଯିବ।
ଭାଙ୍ଗିଲା କାନପୁର ନଦୀବନ୍ଧର କପର ଡ୍ୟାମ୍। କେନ୍ଦୁଝର ଜିଲ୍ଲାର ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପରେ ବଢୁଛି ଜଳସ୍ତର। ଡ୍ୟାମ୍ର ସ୍ପିଲୱେ ନିର୍ମାଣ କାମ ପାଇଁ ମାଟିର ବନ୍ଧ ନିର୍ମାଣ କରାଯାଇଥିଲା। ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ରେ ବିପୁଳ ପରିମାଣର ବର୍ଷା ଜଳ ପ୍ରବେଶ କରୁଥିବାରୁ ମାଟି ବନ୍ଧ ଭାଙ୍ଗିଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଡ୍ୟାମ୍ର ସ୍ଥିତି ପରଖିବା ପାଇଁ ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଡ୍ୟାମ୍ ପରିଦର୍ଶନ କରି ଡ୍ୟାମ୍ର ସ୍ଥିତି ପରଖିଛନ୍ତି। ଲୋକଙ୍କୁ ନଦୀ ନିକଟକୁ ନ ଯିବା, ନଦୀ ପାର ହେବା କିମ୍ବା ପାଣିରେ ପ୍ରବେଶ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁରରେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇଛି, ହେଲେ ଏବେ ବି ଟଳିନି ବିପଦ। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରରେ ବନ୍ୟା ଜଳ ବିପଦ ସଂକେତ ଉପରେ ରହିଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ସେପଟେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ପ୍ରଶାସନ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଓ ସ୍ଥାନାନ୍ତର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏହା ସହିତ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆସିଛି। ଜେନାପୁରରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ବରୀ, ଧର୍ମଶାଳା ଏବଂ ରସୁଲପୁର ବ୍ଲକ ପ୍ରଭାବିତ ହୋଇଛି। ବିଭିନ୍ନ ଗାଁରେ ବନ୍ୟାଜଳ ପ୍ରଭାବିତ ହେଉଛି। ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଫୁଲୁଛି ମହାନଦୀ। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବନ୍ୟା ସ୍ଥିତି। ଗଣିଆରୁ ଛାମୁଣ୍ଡିଆ ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ 3ଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ରହିଛି। ରାସଙ୍ଗ, ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା ପଞ୍ଚାୟତର ଅନେକ ଗାଁ ବନ୍ୟା ପାଣି ଘେରରେ। ସେହିଭଳି ଭାପୁର ବ୍ଲକର ମଣିପୁର ଗାଁ ବନ୍ୟା ଜଳ ଘେରରେ। ମଣିପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ। ମାଣିତ୍ରୀ, କରବର, ଗୁଡୁପଡ଼ା ଗାଁର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ତଳିଆରେ ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ି ରହିଛି ବନ୍ୟାଜଳ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। 18.33 ମିଟର ବିପଦ ସଂକେତ ଥିବାବେଳେ ଏବେ 18.50 ମିଟରରେ ଜଳ ପ୍ରବାହିତ। ଫଳରେ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଏବଂ ଭଦ୍ରକ ସହରର ନିମ୍ନ ଭାଗରେ ପ୍ରବଳ ବନ୍ୟା ହୋଇଛି। ବିଭିନ୍ନ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଘର ଭିତରେ ପାଣି ପଶିଯାଇଛି। ସେହିଭଳି ଭଦ୍ରକ ରାଜଘାଟ ନିକଟରେ ସାଳନ୍ଦୀ ନଦୀରେ ଏବେ ବି ଜଳସ୍ତର ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଭଦ୍ରକ ଭଣ୍ଡାରୀପୋଖରୀ, ଧାମନଗର, ବାସୁଦେବପୁର ଏବଂ ତିହିଡ଼ି ବ୍ଲକ ସହିତ 4ଟି ବିଜ୍ଞାପିତ ଅଞ୍ଚଳ ଏବଂ 2 ଗୋଟି ମ୍ୟୁନିସିପାଲିଟିର ପ୍ରାୟ 3,40,000 ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ ପ୍ରାୟ 80 ପଞ୍ଚାୟତର 350ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମ ବନ୍ୟା ପ୍ରଭାବିତ। ସେହିଭଳି 55,000 ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ନିଆଯାଇ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। 400ରୁ ଉର୍ଦ୍ଧ୍ୱ ଗୋସମ୍ପଦ ବନ୍ୟା ପ୍ରଭାବିତ ହୋଇଛନ୍ତି। ଗୋସମ୍ପଦ ପାଇଁ ପ୍ରାୟ 250 ମେଟ୍ରିକ୍ ଟନ୍ ଗୋଖାଦ୍ୟ ବିଭିନ୍ନ ପଞ୍ଚାୟତକୁ ପଠାଯାଉଛି। ବନ୍ୟାଞ୍ଚଳରେ ସାହାଯ୍ୟ ଏବଂ ଉଦ୍ଧାର ପାଇଁ 3ଟି ଏନ୍ଡିଆର୍ଏଫ୍ ଏବଂ 4ଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଗମନାଗମନରେ ବାଧାପ୍ରାପ୍ତ ହୋଇଛି। ନୂଆପଡ଼ା ସଦର ବ୍ଲକ ପାୱାରତୋଲା ସେତୁର ଅସ୍ଥାୟୀ ବାଲି ବସ୍ତା ପାଣି ଭସାଇ ନେଇଛି। ଏହାଫଳରେ ଆମାନାରା, ମୋଟା ନୂଆପଡ଼ା ଏବଂ ଭେରା ପଞ୍ଚାୟତବାସୀଙ୍କର ଗମନାଗମନ ବ୍ୟାହତ ହୋଇଛି। ପାୱାରତୋଲା ସେତୁ କାମ ଶେଷ ହୋଇନଥିବାରୁ ସମସ୍ୟା ଦେଖାଦେଇଛି। ନିମ୍ନମାନର ଆପ୍ରୋଚ୍ ରୋଡ ହୋଇଥିବାରୁ ତାହା ବେଶୀ ଦିନ ଯାଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନୂଆପଡ଼ା ଏବଂ ଖଡ଼ିଆଳ ସହରର ବିଭିନ୍ନ ସ୍ଥାନରେ ପାଣି ଜମା ହୋଇଥିବା ଯୋଗୁଁ ଏକ ପ୍ରକାର ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ବନ୍ୟାଞ୍ଚଳରେ ବାହାଦୁରୀ ଦେଖାଇଛନ୍ତି ଓଡ୍ରାଫ୍ ଟିମ୍। ବନ୍ୟା ପ୍ରଭାବିତ 6ଟି ଜିଲ୍ଲାରେ ଅତ୍ୟନ୍ତ ସାହସିକତାର ସହ ଓଡ୍ରାଫ୍ ଟିମ୍ ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ନିଜ ଜୀବନକୁ ବାଜି ଲଗାଇ ବନ୍ୟା ଘେରରୁ ବିପନ୍ନମାନଙ୍କ ଜୀବନକୁ ସୁରକ୍ଷିତ କରିଛନ୍ତି। ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚାଉଛନ୍ତି। ବନ୍ୟା ପ୍ରଭାବିତ ଏକ ଗ୍ରାମରେ ଅଣ୍ଟାଏ ପାଣି ଭିତରେ ପଶି ଉଦ୍ଧାରକାରୀ ଟିମ୍ ଜଣେ ଶଯ୍ୟାଶାୟୀ ମହିଳାଙ୍କୁ ଷ୍ଟ୍ରେଚରରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ସେହିପରି ରବର ବୋଟ୍ ଯୋଗେ ବନ୍ୟା ଘେରରେ ଫସି ରହିଥିବା ମହିଳା, ଶିଶୁ ଏବଂ ଅନ୍ୟ ସଦସ୍ୟଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଅନେକ ପରିବାର ନିଜ ଗୃହପାଳିତ ପଶୁଙ୍କୁ ଛାଡ଼ି ଆସିବା ପାଇଁ ଚାହୁଁନଥିବାରୁ ଗାଈ, ବାଛୁରୀ, କୁକୁର ଭଳି ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରି ସେମାନଙ୍କର ମାଲିକଙ୍କ ସହ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଓଡ୍ରାଫ୍ ଟିମ୍। ଜୁଲାଇ 29 ତାରିଖ ସୁଦ୍ଧା ମୋଟ 17ଟି ଓଡ୍ରାଫ୍ ଏବଂ ଅନ୍ୟ ଉଦ୍ଧାରକାରୀ ଦଳର 534 ଜଣ କର୍ମଚାରୀ 6ଟି ଜିଲ୍ଲାରେ ବନ୍ୟା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ 7ଟି ଟିମ୍ ଧାମରା, ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ନିୟୋଜିତ ଅଛନ୍ତି। ସେହିପରି ଯାଜପୁର ଜିଲ୍ଲାରେ 3ଟି ଟିମ୍ ଦଶରଥପୁର ଏବଂ ଯାଜପୁର ସହରରେ ମୁତୟନ ଅଛନ୍ତି। ମୟୂରଭଞ୍ଜରେ 2ଟି ଟିମ୍ ରାସଗୋବିନ୍ଦପୁର ଓ ବଡ଼ସାହି ବ୍ଲକରେ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱରରେ ଗୋଟିଏ ଟିମ୍ ମୁତୟନ ଥିବାବେଳେ ସମ୍ବଲପୁରରେ 2ଟି ଟିମ୍ ରହିଛନ୍ତି। ପ୍ରବଳ ବର୍ଷାରେ 5ଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସ୍ଥିତି ଖରାପ ଅଛି।
ଏହି 5 ଜିଲ୍ଲାରେ 1591 ଗାଁ ଏବଂ 14ଟି ସହରାଞ୍ଚଳର 5,26,000 ଲୋକ ପ୍ରଭାବିତ ହୋଇଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 86,000 ଲୋକଙ୍କୁ ରନ୍ଧା ଖାଇବା ଦିଆଯାଉଛି। ମହାନଦୀକୁ ଛାଡ଼ି ଅନ୍ୟ ସମସ୍ତ ନଦୀରେ ଜଳସ୍ତର କମୁଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆସନ୍ତାକାଲିଠାରୁ ଆଉ ଅଧିକ ବର୍ଷା ନାହିଁ, ତେଣୁ ଜଳସ୍ତର ହ୍ରାସ ପାଇବା ସହିତ ପାଣି କମିବ। ବର୍ଷା ପାଣି କମିଲେ କ୍ଷୟକ୍ଷତିର ଆକଳନ କରାଯିବ। କେତେ ଚାଷ ଜମି ପ୍ରଭାବିତ ହୋଇଛି, କେତେ ଘର ଭାଙ୍ଗିଛି, ସେ ସବୁର ଆକଳନ କରାଯିବ ଏବଂ ସରକାର କ୍ଷତିଭରଣା କରିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ସବୁ ଜାଗାରେ ପ୍ରଭାବିତ ଲୋକଙ୍କୁ ରିଲିଫ ଦିଆଯାଉଛି। ଭଦ୍ରକକୁ ଏକ ସ୍ୱତନ୍ତ୍ର ଓଡ୍ରାଫ ଟିମ୍ ପଠାଯାଇଛି। ସ୍ଥିତି ନିୟନ୍ତ୍ରଣରେ ରହିଛି। ଭୁବନେଶ୍ୱର ଡିଏମ୍ ସ୍କୁଲ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ପୋଲିସ ରିଜର୍ଭ ଗ୍ରାଉଣ୍ଡ ପୋଖରୀରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ମୃତ ଛାତ୍ରୀ ହେଲେ ଦ୍ୱିତୀୟ ଶ୍ରେଣୀର ଶ୍ରେୟଂଶ ସିଂ। ଖାଇବା ଛୁଟିରେ ଗେଟ୍ ବାହାରକୁ ଚାଲି ଯାଇଥିଲେ ଶ୍ରେୟଂଶ। ଘରକୁ ନ ଫେରିବାରୁ ବାପା ମା ଥାନାରେ ଏତଲା ଦେଇଥିଲେ। କେହି ଛାତ୍ରୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ସ୍କୁଲରୁ ପୋଲିସ ରିଜର୍ଭ ଗ୍ରାଉଣ୍ଡକୁ କେମିତି ଗଲେ ଛାତ୍ରୀ, ତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ତଦନ୍ତ। ସିସିଟିଭି ଫୁଟେଜକୁ ନେଇ ପୋଲିସର ତନାଘନା। ସ୍କୁଲର ଅବହେଳାକୁ ଦାୟୀ କଲେ ମୃତ ଛାତ୍ରୀଙ୍କ ପରିବାର।